ଯେବେ ବି ଆପଣ ଦୁଇ ଜଣଙ୍କର ରିଲେସନସିପ୍ ଆରମ୍ଭ ହେଇଥିବ, ଆମ୍ ସିଓର କି ଆପଣଙ୍କର ପାର୍ଟନର୍ ଆପଣଙ୍କୁ ନେଇକି, ଆପଣଙ୍କର ରିଲେସନସିପ୍କୁ ନେଇକି ବହୁତ ଅଧିକା ଏକ୍ସାଇଟେଡ଼୍ ହୋଇଥିବେ ଆଉ ଆପଣଙ୍କ ସହ କଥା ହେବା ପାଇଁ ପାଗଳ ହେଇଯାଉଥିବେ, ଆପଣଙ୍କୁ ଘଣ୍ଟା ଘଣ୍ଟା ଟାଇମ୍ ବି ଦେଇଥିବେ। ଆଉ ଆଜି ଯେତେବେଳେ ସେହି ପାର୍ଟନର୍ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଆପଣ ବହୁତ ଅଧିକା କନଫ୍ୟୁଜ୍ ହେଇଯାଉଥିବେ ଆଉ ବହୁତ ଅଧିକା ଦୁଃଖୀ ମଧ୍ୟ ହେଇଯାଉଥିବେ। ତ ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କହିବି କି ଏହି ପ୍ରୋବ୍ଲେମ୍ସ କ'ଣ ପାଇଁ ଆପଣଙ୍କ ସହ ହୋଇଥାଏ ଆଉ ଏହି ପ୍ରୋବ୍ଲେମ୍ସକୁ ଆପଣ କେମିତି ସଲ୍ଭ କରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଅଧିକାଂଶ ରିଲେସନସିପ୍ରେ ପ୍ରୋବ୍ଲେମ୍, ଏଇ ଯେଉଁ ପ୍ରୋବ୍ଲେମ୍ ହୋଇଥାଏ, କ'ଣ ପାଇଁ ହୋଇଥାଏ? ଏମିତି ପ୍ରୋବ୍ଲେମ୍ସରେ କ'ଣ ହୋଇଥାଏ ନା, ପ୍ରଥମେ ପ୍ରଥମେ ପାର୍ଟନର୍ ବହୁତ ଅଧିକା ଭଲ ପାଇଥାନ୍ତି ଆଉ କିଛି ଦିନ ପରେ ପାର୍ଟନର୍ ଆପଣଙ୍କୁ ଇଗ୍ନୋର କରିଥାନ୍ତି। ଏମିତି ପ୍ରୋବ୍ଲେମ୍ସ ଅଧିକ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ହିଁ ହୋଇଥାଏ, କାହିଁକି ନା ଏମିତି ରିଲେସନସିପ୍ରେ ଅଧିକ ଚାଟିଂରେ, ଫୋନ୍ରେ ଆପଣ ଦୁଇ ଜଣ କଥାବାର୍ତ୍ତା ହୋଇଥାନ୍ତି। ଏମିତି ରିଲେସନସିପ୍ରେ କ'ଣ ହୋଇଥାଏ ନା, ପ୍ରଥମେ ପ୍ରଥମେ ଆପଣଙ୍କର ପାର୍ଟନର୍ ଏଥିପାଇଁ ଏକ୍ସାଇଟେଡ଼୍ ରହୁଥିଲେ କି କାହିଁକି ନା ଆପଣ ତାଙ୍କ ପାଇଁ ନୂଆ ଥିଲେ, ଆପଣଙ୍କ ବିଷୟରେ ସେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼୍ ଥିଲେ, ତାଙ୍କୁ ଭଲ ଲାଗୁଥିଲା ଆପଣଙ୍କ ବିଷୟରେ ଜାଣିବା ପାଇଁ। ଆଉ ଯେତେବେଳେ ଆପଣଙ୍କ ବିଷୟରେ ସବୁ ଜିନିଷ ସେ ଜାଣିଗଲେ, ତ ତାଙ୍କ ଭିତରେ ଆଗ ପରି ସେଇ ଏକ୍ସାଇଟେଡ଼ମେଣ୍ଟ ଆଉ ରହିନଥାଏ। କୌଣସି ବ୍ୟକ୍ତି ବିଷୟରେ ଯେତେବେଳେ ଆପଣ ସବୁ ଜାଣିଯିବେ, ତ ଆଗ ଭଳି ତ ଏକ୍ସାଇଟମେଣ୍ଟ ରହିବନି ନା। ତ ଏଇ ରିଲେସନସିପ୍ରେ ଏମିତି ହେଇଥାଏ। ସେଥିପାଇଁ ରିଲେସନ୍ ପୁରା ଖରାପ ହିଁ ହୋଇଯାଇଥାଏ। ଆମମାନଙ୍କର ରିଲେସନସିପ୍ରେ ବି ଏମିତି ହୋଇଥାଏ କି ଯେତେବେଳେ ସାମ୍ନାବାଲା ବ୍ୟକ୍ତି ଯେତେବେଳେ ଆପଣଙ୍କୁ ଇଣ୍ଟରେଷ୍ଟ ଦେଇନଥାନ୍ତି, ଆପଣଙ୍କୁ ଇଗ୍ନୋର କରିଥାନ୍ତି, ଆପଣ ସେତେବେଳେ ତାଙ୍କ ସହ ଆର୍ଗୁମେଣ୍ଟ କରିଥାନ୍ତି କି ତୁମେ ବଦଳି ଗଲଣି, ଆଉ ଆଗ ପରି ଆଉ ନାହଁ, ତୁମେ ମୋତେ ଆଉ ଆଗ ପରି ଭଲ ହିଁ ପାଉନ, ଇତ୍ୟାଦି ଇତ୍ୟାଦି। ଏମିତି କହିକି ପାର୍ଟନରଙ୍କ ସହ ଆର୍ଗୁମେଣ୍ଟ ହିଁ ଆପଣ କରିଥାନ୍ତି। ଆପଣ ଯେତେବେଳେ ତାଙ୍କ ସହ ଏମିତି ଆର୍ଗୁମେଣ୍ଟ କରିଥାନ୍ତି ନା, କ'ଣ ହୋଇଥାଏ ନା, ତ ଏମିତିରେ କ'ଣ ହୋଇଥାଏ, ଆପଣଙ୍କ ଠାରେ ତାଙ୍କର ଇଣ୍ଟରେଷ୍ଟ ହିଁ ନଥାଏ। ତ ଆଉ ଯେତେବେଳେ ଆପଣ ତାଙ୍କ ସହ ଏମିତି ଆର୍ଗୁମେଣ୍ଟ କରୁଛନ୍ତି ନା, ଏହାଦ୍ୱାରା କ'ଣ ହୋଇଥାଏ ନା, ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ ଆଉ ପରେ ବ୍ରେକଅପ୍ ବି ହୋଇଯାଇଥାଏ। ତ ଆପଣଙ୍କୁ ଏଠି ଆପଣଙ୍କର ପାର୍ଟନରଙ୍କ ସହ ବିଲକୁଲ ବି ଆର୍ଗୁମେଣ୍ଟ ନ କରିବା ଦରକାର। ତାଙ୍କ ସହ କିଛି ବି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଯଦି ପାର୍ଟନର ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଆଗ ପରି ଭଲ ହିଁ ପାଉନାହାନ୍ତି, ଆପଣ ତାଙ୍କୁ ଗୋଟିଏ ବି ୱାର୍ଡ଼ କୁହନ୍ତୁ ନାହିଁ। ତାଙ୍କ ସହ କୌଣସି ବି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆପଣ କେବଳ ତାଙ୍କୁ ସକାଳେ ଗୁଡ଼୍ ମର୍ଣ୍ଣିଂ ଆଉ ରାତିରେ ଗୁଡ଼୍ ନାଇଟ୍ ମେସେଜ୍ ହିଁ କରନ୍ତୁ, ବାସ୍ ଏତିକି ହିଁ କରନ୍ତୁ। ଆଉ ନିଜର ଫିଲିଙ୍ଗସକୁ ତାଙ୍କୁ କିଛି ବି ଜଣାନ୍ତୁ ନାହିଁ। ଆପଣଙ୍କର ଯାହା ବି ଫିଲିଙ୍ଗସ୍ ତାଙ୍କୁ ନେଇକି ରହିଥାଏ, ତାଙ୍କୁ କିଛି ବି ଆପଣ ଜଣାନ୍ତୁ ନାହିଁ। କେବଳ ଆପଣ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍ ଏହି ଦୁଇଟି ମେସେଜ୍ ହିଁ ତାଙ୍କୁ କରନ୍ତୁ। ଏହାପରେ ଆପଣ କ'ଣ କରିବେ ନା, ଆପଣ ତାଙ୍କୁ ସ୍ପେସ୍ ଦିଅନ୍ତୁ, ଆପଣ ତାଙ୍କୁ ଟିକେ ସମୟ ଦିଅନ୍ତୁ, ଟିକେ ସୁଯୋଗ ଦିଅନ୍ତୁ, ଯେମିତି ଆପଣଙ୍କୁ ସେ ମିସ୍ କରିବେ। ଆପଣଙ୍କର ରିଲେସନସିପ୍ରେ ପ୍ରୋବ୍ଲେମ୍ ଏହା ହୋଇଥାଏ କି ଆପଣ ଦୁଇ ଜଣ ନା ଅଧିକ ଦେଖା ହିଁ କରିନାହାନ୍ତି, ଦୁଇ ଜଣ କେବଳ ଚାଟିଂରେ, ଫୋନ୍ରେ ଅଧିକ ଆପଣମାନେ କଥାବାର୍ତ୍ତା ହେଉଛନ୍ତି। କେବଳ ସବୁଦିନ ଏହି ଜିନିଷ ତ ହେଉଛି, ଆଉ କିଛି ନୂଆ ତ ହେଉନି ନା। ଏହି କାରଣରୁ ଆପଣଙ୍କର ପାର୍ଟନର୍ ଆପଣଙ୍କ ଠାରେ ଇଣ୍ଟରେଷ୍ଟ ହିଁ ରଖିନଥାନ୍ତି। ଏହି କାରଣରୁ ଆପଣଙ୍କର ପାର୍ଟନରଙ୍କର ଇଣ୍ଟରେଷ୍ଟ ଆପଣଙ୍କ ଉପରୁ କମି ହିଁ ଯାଉଛି। ତ ଏଠି ଆପଣ ଟିକେ ତାଙ୍କୁ ସ୍ପେସ୍ ହିଁ ଦିଅନ୍ତୁ। ତ ଏହି ସମୟରେ ଆପଣଙ୍କର ପାର୍ଟନର୍ କ'ଣ କରିବେ ନା, ସେ ତାଙ୍କର କୌଣସି ଫ୍ରେଣ୍ଡଙ୍କ ସହ କଥା ହେବେ ବା ଅନ୍ୟ କାହା ପ୍ରତି ଇଣ୍ଟରେଷ୍ଟ ହେବେ ଆଉ ତାଙ୍କ ସହ ସେ ଟାଇମ୍ ସ୍ପେଣ୍ଡ କରିବେ ଆପଣଙ୍କୁ ଇଗ୍ନୋର କରିକି। କିନ୍ତୁ ଆପଣଙ୍କ ସହ ତାଙ୍କର ରିଲେସନସିପ୍ ଅଛି ବୋଲି କିଛି ସମୟ ପରେ ଆପଣଙ୍କୁ ସେ ମିସ୍ ହିଁ କରିବେ, ଆପଣଙ୍କୁ ମନେ ପକାଇବେ। କିନ୍ତୁ ଏଠି ଆପଣଙ୍କୁ କିଛି ସ୍ପେଶିଆଲ ପ୍ଲାନ୍ କରିବାକୁ ହେବ। ଯେମିତିକି ଆପଣ ଯେତେବେଳେ ନିଜ ପାର୍ଟନରକୁ ଦେଖା କରିବାକୁ ଯିବେ, କିଛି ଏମିତି ଆରେଞ୍ଜମେଣ୍ଟ କରନ୍ତୁ ଯେମିତି ପାର୍ଟନର ଆପଣଙ୍କୁ ଆଉ ସେହି ସମୟକୁ କେବେ ବି ଭୁଲି ପାରିବେନି। ଯେମିତିକି ଆପଣଙ୍କ ରିଲେସନସିପ୍ରେ ଯଦି ଆଗରୁ କେବେ କିସ୍ କରିନାହାନ୍ତି, ତ ଆପଣ ଏହି ସମୟରେ ଏମିତି କରିପାରିବେ, ସେହି ଦିନକୁ ଆପଣ କିସ୍ ଡେ ବନେଇ ଦିଅନ୍ତୁ। ଆଉ ଗୋଟିଏ ଜିନିଷ ଧ୍ୟାନ ଦେବେ କି ଯେତେବେଳେ ଆପଣ ଏହିସବୁ ପ୍ଲାନ୍ କରୁଛନ୍ତି, ସବୁ ଜିନିଷ ଆପଣଙ୍କର ପାର୍ଟନରଙ୍କର ପସନ୍ଦ ରହିଥିବା ଦରକାର। ଯେମିତିକି ତାଙ୍କର favourite place, favourite food, favourite କଲର୍ର ଡ୍ରେସ୍ ଆପଣ ପିନ୍ଧିଥିବେ। ଏଇସବୁ ଜିନିଷକୁ ନା ଭଲରେ ଆପଣ ଟିକେ ଆରେଞ୍ଜମେଣ୍ଟ କରନ୍ତୁ, ଯେମିତିକି ସେହି ଦିନକୁ ଆପଣଙ୍କର ପାର୍ଟନର୍ କେବେ ବି ଭୁଲି ପାରିବେନି। ଆପଣ ଏମିତି ଭାବରେ ନିଜର ପାର୍ଟନରଙ୍କ ପାଇଁ ସ୍ପେଶାଲ ଡେ ବନେଇ ପାରିବେ, ଯେଉଁ ମେମୋରିକି ସେ କେବେ ଭୁଲି ହିଁ ପାରିବେନି। ଆଉ ଆପଣଙ୍କ ସହ ଟାଇମ୍ ସ୍ପେଣ୍ଡ କରିକି ସେ ବହୁତ ଆନନ୍ଦିତ ହେଇଯିବେ। ଯେମିତି ଯଦି ଆପଣ ଏମିତି କରିବେ, ପାର୍ଟନର୍ ଆପଣଙ୍କୁ ମିସ୍ କରିବେ ଆଉ ବାରମ୍ବାର ଆପଣଙ୍କୁ ଦେଖା କରିବା ପାଇଁ ପାଗଳ ପରି ହେଇଯିବେ। କିନ୍ତୁ ଆପଣଙ୍କୁ ଏଠି ଆଉ ଗୋଟିଏ ଜିନିଷ ଧ୍ୟାନ ଦେବାକୁ ହେବ କି ଆପଣ ନିଜର ପାର୍ଟନରଙ୍କ ସହ ଏହି ସମୟରେ ଝଗଡ଼ା କରନ୍ତୁ ନାହିଁ କି ତାଙ୍କୁ ବୋରିଂ ହିଁ କରନ୍ତୁ ନାହିଁ। କେବଳ ତାଙ୍କର ହୃଦୟକୁ ଜିତିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଏହିସବୁ ଜିନିଷ କରିବେ ନା, ଆପଣଙ୍କର ପାର୍ଟନର୍ ଆପଣଙ୍କୁ ଆଗ ପରି ଭଲ ପାଇବେ। ଆପଣଙ୍କ ପ୍ରତି ତାଙ୍କର ଇଣ୍ଟରେଷ୍ଟ ଆଗ ପରି ହିଁ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।